ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 64ଟି ବାମନ କ୍ଷେତ୍ର ଭିତରେ ଏ ଭାରତ ବର୍ଷରେ 64ଟି ବାମନ କ୍ଷେତ୍ର ରହିଛି। ସେ 64ଟି ବାମନ କ୍ଷେତ୍ର ଭିତରୁ ଓଡ଼ିଶାରେ ସେ 64 ଭିତରୁ ଗୋଟେ ଶ୍ରେଷ୍ଠ ବାମନ କ୍ଷେତ୍ର ରହିଛି, ତାହା କେଉଁଟା? ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି ଏ କଥା, ଗୁରୁଦେବ, ଏ 64ଟି ବାମନ କ୍ଷେତ୍ର ଭିତରୁ ଶ୍ରେଷ୍ଠ କ୍ଷେତ୍ର କୋଉଟା? ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ବାମନ କ୍ଷେତ୍ର, ଶ୍ରେଷ୍ଠ ବାମନ କ୍ଷେତ୍ର। ସେ ବାମନ କ୍ଷେତ୍ର କେଉଁ ଜାଗାରେ ଅଛି, କେଉଁଠି ଅଛି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଗୋଟିଏ ପଦ କ'ଣ? ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ,
ପୌଡ଼ଲ ନରାଜରୁ ଗଡ଼ ଖାଇ,
ଉରାଳି ଠାବରୁ ମଞ୍ଚେଶ୍ୱର ଯାଇ ଭୂମିକମ୍ପ ହେବ ତହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭଗବାନଙ୍କର ଅବତାର କଥା ଆମେ ଜାଣିଛେ, ନିରାକାରରୁ ନରାକାର ହେଇ, ନିର୍ଗୁଣରୁ ସଗୁଣ ହୋଇ, ଅରୂପରୁ ରୂପ ହୋଇ ପ୍ରଭୁ ଅନେକ ବାର ଅତୀତରେ ଅବତାର ନେଇଛନ୍ତି, ଧରାବତରଣ କରିଛନ୍ତି। କେବେ ନା ଯେବେ ଯେବେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନାଇଁ, ଏଇଠି ଗୋଟେ ପ୍ରଶ୍ନ, ମନକୁ ଗୋଟେ କଥା ଆସେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ମନକୁ ଗୋଟେ ପ୍ରଶ୍ନ ଆସେ ଯେ ଭଗବାନ ଧର୍ମ ସ୍ଥାପନା ପାଇଁ ଅବତାର ନେଇଛନ୍ତି ଯୁଗେ ଯୁଗେ, ସବୁ ଯୁଗରେ। ଭାଗବତ ଲେଖିଲେନି, ଯୁଗକୁ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗ। କିନ୍ତୁ ମାଳିକାରେ ଲେଖା ଅଛି ଅନନ୍ତ ଯୁଗ, ଆଉ ଗୋଟେ ଯୁଗ ଅଛି, ତାର ନାମ ହେଲା ଅନନ୍ତ ଯୁଗରେ ଅନନ୍ତଙ୍କର ଲୀଳା ଚାଲିବ। କିନ୍ତୁ ଏ ଚାରି ଯୁଗରେ ପ୍ରଭୁ ଧର୍ମ ସ୍ଥାପନା, ଅଧର୍ମର ବିନାଶ ପାଇଁ ଅନେକ ବାର ଅବତାର ନେଇଛନ୍ତି, ନୁହେଁ? ମାୟା ମନୁଷ୍ୟ ଦେହ ହରିରେ ଉଦ୍ଧବ, ଅବନୀ ଭାର ପସରିରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ମାୟା ମନୁଷ୍ୟ ଦେହ ଧରି, ମାୟା ମନୁଷ୍ୟ ଦେହ ହୋଇ ପ୍ରଭୁ ଅତୀତରେ ଅନେକ ବାର ଧରାବତରଣ କରିଛନ୍ତି, ନୁହେଁ? ଆଉ ସେ ଧରାବତରଣ କରି ପ୍ରଭୁ କ'ଣ କରିଛନ୍ତି? ଦୁଷ୍ଟ ନିବାରି ସନ୍ଥ ଆଳୁରେ ଉଦ୍ଧବ, ତୁ ନାଥ ପରମ ଦୟାଳୁ ହେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତେଣୁ ଦୁଷ୍ଟ ନିବାରଣ କରି ସନ୍ଥ ପାଳନ ପାଇଁ ଅନେକ ବାର ପ୍ରଭୁ ଅବତାର ନେଇଛନ୍ତି। ଆଉ ଦୁଷ୍ଟ ବିନାଶ କରି ପୃଥିବୀର ଭାରକୁ ଲାଘବ କରିକି ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କରିଛନ୍ତି, ନୁହେଁ? କିନ୍ତୁ ଧର୍ମ କେମିତି ସ୍ଥାପନ ହେଲା? ତ୍ରେତା ଯୁଗରେ ରାମାବତାର ପ୍ରଭୁ ହେଇଥିଲେ, ଧର୍ମର ଗୋଟେ ପାଦ କଟିଗଲା। ପ୍ରଭୁ ଧର୍ମ ସ୍ଥାପନ ପାଇଁ ଅବତାର ନେଲେ, କିନ୍ତୁ ଧର୍ମର ଗୋଟେ ପାଦ କଟିଲା। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣଙ୍କର ଅବତାର ହେଇଥିଲା, କିନ୍ତୁ ଦେଖନ୍ତୁ ଦ୍ୱାପର ଯୁଗରେ ଧର୍ମର ଆଉ ଗୋଟେ ପାଦ କଟିଲା। ଧର୍ମ କେଉଁଠି ସ୍ଥାପନା ହେଲା? ଯେବେ ଯେବେ ପ୍ରଭୁ ଅବତାର ହେଇଛନ୍ତି, ଏହି ଧର୍ମର ଗୋଟେ ଗୋଟେ ପାଦ କଟି ଯାଇଛି ସବୁ ଯୁଗରେ, ନୁହେଁ? ପଞ୍ଚମ ଅବତାର ପ୍ରଭୁଙ୍କର ହେଲା ବାମନ ଅବତାର। ବଳିର ଦରବାରକୁ ଆସିଥିଲେ, ତିନି ପାଦ ଭୂମି ମାଗିକିରି ବଳିକି ପାତାଳକୁ ଚାପିଦେଲେ ପ୍ରଭୁ ଭଗବାନ, ବାମନ ଭଗବାନ, ନୁହେଁ? ଛଳୟତି ବିକ୍ରମଣେ ବଳି ମଦ୍ଭୂତ ବାମନ। ତେଣୁ ବାମନ ରୂପରେ ପ୍ରଭୁ ଆସିଥିଲେ। ତେଣୁ ସେ ବାମନ କ୍ଷେତ୍ର, ବାମନ ଅବତାର ଜଗନ୍ନାଥ ମହାପ୍ରଭୁ ହେଇଥିଲେ, ବଳିକି ଚାପିଥିଲେ ପାତାଳକୁ। ତେଣୁ ସେଇ ଅବତାର ବାମନ ଅବତାର କେତେ କ୍ଷେତ୍ର ରହିଛି ଭାରତବର୍ଷରେ? ବାମନ କ୍ଷେତ୍ର ରହିଛି କେତେ ନା 64ଟି। ଲୋକମୁଖରୁ ଶାସ୍ତ୍ର ପୁରାଣରୁ ଯାହା ପ୍ରମାଣ ମିଳେ, ଶାସ୍ତ୍ର ପୁରାଣରୁ ଋଷିମୁନିମାନେ ଯାହା ପ୍ରମାଣ ଶାସ୍ତ୍ର ପୁରାଣ ଦେଇଛନ୍ତି ସେଥିରୁ ପ୍ରମାଣ ମିଳେ ଭାରତବର୍ଷରେ 64ଟି ବାମନ କ୍ଷେତ୍ର ରହିଛି। ଆଉ ସେ 64ଟି ବ୍ରାହ୍ମଣ କ୍ଷେତ୍ର ଭିତରୁ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଗୁରୁଦେବ ଆପଣ କୁହନ୍ତୁ, ଏ 64ଟି ବାମନ କ୍ଷେତ୍ର ଭିତରୁ ଶ୍ରେଷ୍ଠ ବାମନ କ୍ଷେତ୍ର କୋଉଟା? ଆଉ ସେଇ ଶ୍ରେଷ୍ଠ ଯଦି ବାମନ କ୍ଷେତ୍ର କାହିଁକି ସେ ଶ୍ରେଷ୍ଠ? ଆଉ ସେଠି ପ୍ରଭୁ କଳ୍କୀଙ୍କର କି କି ଲୀଳା କଳିଯୁଗରେ ହେବ, କଳିଯୁଗରେ କ'ଣ କ'ଣ ଘଟିବ, ସେଇ ବିଷୟ ଆମକୁ କହିବା ହୁଅନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ରରେ 64ଟି ବାମନ କ୍ଷେତ୍ର ଭିତରୁ ଯେଉଁ ବାମନ କ୍ଷେତ୍ରକୁ ଶ୍ରେଷ୍ଠ ବୋଲି କୁହାଯାଇଛି, ସେ ବାମନ କ୍ଷେତ୍ରଟି କେଉଁଠି ଅବସ୍ଥିତ, କେଉଁଠାରେ ଅଛି, କେଉଁ ଦେଶରେ ରହିଛି, କେଉଁ ରାଜ୍ୟରେ ରହିଛି, କେଉଁ ରାଜ୍ୟରେ ରହିଛି, କେଉଁ ଜିଲ୍ଲାରେ ରହିଛି, କେଉଁ ସ୍ଥାନରେ ରହିଛି ସେ ବାମନ କ୍ଷେତ୍ରଟି?
ଜୟ।
କହିଲେ ମହାପୁରୁଷ, ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ଇଏ ନରାଜରୁ ଗଡ଼ ଖାଇ,
ବଉଳଲ ନରାଜରୁ ଗଡ଼ ଖାଇ,
ଉରାଳି ଠାବରୁ ମଞ୍ଚେଶ୍ୱର ଯାଇ ଭୂମିକମ୍ପ ହେବ ତହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ବିଡ଼ାନାସୀ ଠାରୁ ଚଉଦ୍ୱାର, ପୁଣି ନରାଜରୁ ଗଡ଼ ଖାଇ, ଉରାଳିରୁ ମଞ୍ଚେଶ୍ୱର, ଏଇ ସ୍ଥାନରେ କଳିଯୁଗ ଶେଷରେ ଭୂମିକମ୍ପମାନ ଏଇ ଜାଗାରେ ହବ। ଲେଖିକି ରଖୁନାହାନ୍ତି ଏ କଥା, ଏ କଥା ଲେଖିକି ରଖନ୍ତୁ। ମହାପୁରୁଷ ଲେଖିଛନ୍ତି, ନିରାଟ ସତ୍ୟ। ଆଜି ମଧ୍ୟ ଅନେକ ସ୍ଥାନରେ ହେଉଛି ଭୂମିକମ୍ପମାନ, ଆମେ ଦେଖୁଛେ ସମୁଦ୍ର ଭିତରେ ହେଉଛି, ଅନ୍ୟ ଦେଶମାନଙ୍କରେ ହେଉଛି। ମହାପୁରୁଷ ଲେଖିଥିଲେ, 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ,
ବଉଳଲ ପୃଥ୍ୱୀ ନ ଦିଶିବ କାହିଁ,
ମାୟାଭୀମାନଙ୍କ ମୁହଁ ବଡ଼ ଟାଣ ନୁହେଁ ବୋଲୁଥିବେ ପୁଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
600 ବର୍ଷ ତଳେ ଲେଖିଦେଇ ଯାଇଥିଲେ କଥା ମହାପୁରୁଷ ମାଳିକାରେ। କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। କଳିଯୁଗ ଶେଷ ବେଳେ ଦେଖିବ ଋତୁଚକ୍ର ପରିବର୍ତ୍ତନ ଫଳରେ ପରମ୍ପରା ସଂସ୍କୃତି ପ୍ରକୃତିର ନିୟମକୁ ମଣିଷ ନ ମାନିବା ଫଳରେ ପ୍ରକୃତି ସେତେବେଳେ କ'ଣ ହେବ ନା ପ୍ରକୃତି ମଧ୍ୟ ନୀତି ନିୟମରେ ଚଳିବ ନାହିଁ। ପ୍ରକୃତିର ନିୟମକୁ ଯଦି ଆମେ ମାନିକି ଚଳିବା ନାହିଁ, ପ୍ରକୃତି ତା ନିୟମରେ ଚଳିବ ନାହିଁ, 12 ହାତ ଦୀର୍ଘ ବରଫ ପଡ଼ିବ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ଆଜି ଦେଖନ୍ତୁ ହେଇନି, ଆମେରିକାରେ ଦେଖନ୍ତୁ ଆପଣ 12 ହାତ ଦୀର୍ଘ ବରଫ ପଡ଼ୁଛି। ପୃଥିବୀ କହିଲେଣି ପାଣିପାଗ ବିଭାଗୀ ମାନେ ଭବିଷ୍ୟତବାଣୀ କଲେଣି, ଇଏ ଆହୁରି 27 ତାରିଖ ଆଗକୁ ମଧ୍ୟ ରହିବ, ଆହୁରି ଅନେକ ଦିନ ଇଏ ରହିବ। ଏବଂ ଧନ ଜୀବନ ମହାପୁରୁଷ କହୁଛନ୍ତି ପଶୁ ମାନବ ବିକଳ ହେବେ।
ପଶୁ ଏବଂ ମାନବ, ପଶୁ ବିକଳ ହେବେ, ମାନବମାନେ ମଧ୍ୟ କଷ୍ଟ ପାଇବେ। ଭାରତ ଏଇ ପଡ଼ିଛି, ବରଫ ପଡ଼ିଲାଣି। ତେଣୁ ସେଇ କଥାକୁ ମହାପୁରୁଷ ଲେଖିଦେଇ ଯାଇଥିଲେ। ଉତ୍ତରରୁ ହିମ ପ୍ରବଳ ବହିବ ଅଢ଼େଇ ପ୍ରହର ଜାଣ।
ବଉଳଲ ଅଢ଼େଇ ପ୍ରହର ଜାଣ।
କଳି ଶେଷେ ବାବୁ ଏହା ହିଁ ହୋଇବ, ଶୁଣ ରାମଚନ୍ଦ୍ର ପୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଉତ୍ତରରୁ ହିମ ପ୍ରବଳ ବହିବ, ଉତ୍ତର ଦିଗରୁ ହିମ ବହିବ। ଲେଖିକି ରଖନ୍ତୁ ଏ କଥା, ଉତ୍ତରରୁ ହିମ ବହିବ, ଅର୍ଥାତ୍ ହିମ ବହିବ କ'ଣ? ଥଣ୍ଡା ଏତି ଜୋରେ ହେବ, ହିମ ବହିବ। ଅର୍ଥାତ୍ ସେତେବେଳେ ମହାପୁରୁଷ କହୁଛନ୍ତି ଅଢ଼େଇ ପ୍ରହର। ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ଅନ୍ୟ ଦେଶ ଗୁଡ଼ିକରେ ପରିସ୍ଥିତି କିଭଳି ହେଲାଣି, ଭୟଙ୍କର ପରିସ୍ଥିତି। ମାଳିକା ବଚନ ନ ହୋଇବ ଆନ। ତେଣୁ ଆମେ ଆଲୋଚନା କରୁଥିଲେ ମୂଳ ବିଷୟ କ'ଣ ନା ଭୂମିକମ୍ପ। ଭୂମିକମ୍ପ ଯେଉଁ ହେବ ଆଗାମୀ ସମୟରେ, ମହାପୁରୁଷ କହୁଛନ୍ତି କେଉଁ କେଉଁ ଜାଗାରେ ନା ଅନେକ ଦେଶମାନଙ୍କରେ ହେବ। ପାତାଳେ ବାସୁକି, ଯାହାକୁ ମହାପୁରୁଷ ମାଳିକାରେ ଲେଖିଛନ୍ତି, ପାତାଳେ ବାସୁକି ଟେକିବ ମୁଣ୍ଡ,
ପାତାଳେ ବାସୁକି ଟେକିବ ମୁଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ,
ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ,
ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ,
ଅକସ୍ମାତ ରଡ଼ି ହୋଇବ ପୁଣ,
ଅକସ୍ମାତ ରଡ଼ି ହୋଇବ ପୁଣ।
ବୋଲେ ଭୂମିକମ୍ପ ହେବ, ଯାହାକୁ ମହାପୁରୁଷ କହୁଛନ୍ତି ପାତାଳେ ବାସୁକି ଟେକିବ ମୁଣ୍ଡ, ବାସୁକି ମୁଣ୍ଡ ଟେକିବ, ଯାହାକୁ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ସେୟାକୁ କଳିଯୁଗର ହେଉଛି ଭୂମିକମ୍ପ। ରାତ୍ରରୁ ବିକଟାଳ ଶୂନ୍ୟମାନ ଶୁଭିବ, ଆଜି ମଧ୍ୟ ଶୁଭୁଛି ବିକଟାଳ ଶୂନ୍ୟମାନ। ରାତିରେ ଲୋକମାନେ ଶୁଣିବେ, ଜାଣିବ କଳି ଶେଷ ଯାଇ ସତ୍ୟର ଆଗମନ ହେଇସାରିଲାଣି, ଯୁଗ ପରିବର୍ତ୍ତନ ଇଏ ବେଳର ସୂଚନା। ଆଉ ମହାପୁରୁଷ କହିଲେ ରାତ୍ରିରେ ଶୂନ୍ୟ ଶୁଭିବ ଗର୍ଜନ, ଅକସ୍ମାତ ରଡ଼ିବ ହୋଇବ ପୁଣ, ଆଉ ସେ ରଡ଼ି ଶୁଣି ମନୁଷ୍ୟ ମରିବେ,
ସେ ରଡ଼ି ଶୁଣି ମନୁଷ୍ୟ ମରିବେ,
ଥୋକାଏ ଯେ ପୁଣି କାଲ ହୋଇବେ,
ଥୋକାଏ ଯେ ପୁଣି କାଲ ହୋଇବେ।
ଆଉ ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଏତେ ଏତେ କଥା ଦେଖିଲେ ଆପଣ ଜାଣିବେ କଳିଯୁଗ ଶେଷ, ସତ୍ୟର ଆଗମନ ହେଇଗଲା। ତେଣୁ ମହାପୁରୁଷ କହୁଛନ୍ତି ଭୂମିକମ୍ପର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଭିନ୍ନ ଦେଶରେ, ଜାପାନରେ ହେଉଛି ଭୂମିକମ୍ପ, ଆମେରିକାରେ ହେଉଛି ଭୂମିକମ୍ପ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଚାରିଆଡ଼େ ଭୂମିକମ୍ପ ମାନ ଲାଗି ରହିଛି। କିନ୍ତୁ ଓଡ଼ିଶାରେ କେଉଁ କେଉଁ ଜାଗାରେ ଭୂମିକମ୍ପ ହେବ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ। ଜ୍ଞାନୀ ଗୁଣୀମଣ୍ଡଳୀ ଯାଆନ୍ତୁ ଦେଖିବେ, କାଠଯୋଡ଼ି ନଦୀ କୂଳରେ, କାଠଯୋଡ଼ି ନଦୀ କୂଳରେ, କଟକରେ କାଠଯୋଡ଼ି ନଦୀ କଳକଳ ନାଦରେ ପ୍ରବାହିତ ହେଇଛନ୍ତି। ଉତ୍ତରରେ ମହାନଦୀ ରହିଲା, ଉତ୍ତରରେ
ମହାନଦୀ ରହିଲା,
ଦକ୍ଷିଣରେ କାଠଯୋଡ଼ିର ଲୀଳା,
ଦକ୍ଷିଣରେ କାଠଯୋଡ଼ିର ଲୀଳା।
ତେଣୁ କଟକ ସହରର ଉତ୍ତରରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା କ'ଣ ନା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣରେ ଲେଖିଦେଇ ଯାଇଛନ୍ତି ଉତ୍ତରରେ, କଟକ ଉତ୍ତରରେ ହେଉଛି ମହାନଦୀ, କଟକର ଦକ୍ଷିଣରେ ହେଉଛି କ'ଣ ନା କାଠଯୋଡ଼ି। ତେଣୁ ସେଇ କାଠଯୋଡ଼ି କୂଳରେ ରହିଛନ୍ତି ବାମନ କ୍ଷେତ୍ର। କାଠଯୋଡ଼ି କୂଳରେ ଉରାଳି ଗାଁ ଅଛି, ଆପଣମାନେ ଜାଣିଥିବେ। ଆଜିର ମାଳିକା ବଚନ ଆଲୋଚନାରେ ଆମେ ସେଇ ବିଷୟ ଆଲୋଚନା କରୁଛେ। ସେ ଉରାଳି କାହିଁକି ପ୍ରସିଦ୍ଧ, ଉରାଳି ଗାଁଟି କାହିଁକି ପ୍ରସିଦ୍ଧ, ମାଳିକାରେ କାହିଁକି ଉରାଳି ନାଁଟାକୁ ବର୍ଣ୍ଣନା ମହାପୁରୁଷ କରିଛନ୍ତି ନା ଯେହେତୁ ଏଇ ଭାରତବର୍ଷରେ 64 ବାମନ କ୍ଷେତ୍ର ଭିତରୁ ଏଇ ବାମନ କ୍ଷେତ୍ର, ତାକୁ ବାମନ କ୍ଷେତ୍ର କହନ୍ତି। ସେ ଯେଉଁ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି ସେ ହେଉଛନ୍ତି ବାମ, ସେଇଥିପାଇଁ ଇଏ ହେଉଛି ବାମନ କ୍ଷେତ୍ର। କିଏ ବାମନ କ୍ଷେତ୍ର ଭାବରେ ଇଏ କ୍ଷେତ୍ରକୁ ପ୍ରତିଷ୍ଠିତ କରେଇଛନ୍ତି, ଏ କ୍ଷେତ୍ରକୁ ନାମାୟିତ କରିଛନ୍ତି, ଏ କ୍ଷେତ୍ର କାହାଙ୍କ ଠାରୁ ପ୍ରସିଦ୍ଧି ଲାଭ କରିଛି ବାମନ କ୍ଷେତ୍ର ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଦ୍ୱିତୀୟ ରାମଚନ୍ଦ୍ର ଯହୁଁ ଥିବ, ଦ୍ୱିତୀୟ ରାମଚନ୍ଦ୍ର ଦ୍ୱିତୀୟ ରାମଚନ୍ଦ୍ର ଯହିଁ ଥିବ,
ଯହିଁ ଥିବ, ଦ୍ୱିତୀୟ ରାମଚନ୍ଦ୍ର ଯହିଁ ଥିବ,
ବାମନ କ୍ଷେତ୍ରରେ ବିଧି କରିବ,
ବାମନ କ୍ଷେତ୍ରରେ ବିଧି କରିବ।
ଜ୍ଞାନୀ ଗୁଣୀମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଦେଖନ୍ତୁ କିଭଳି କହିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ 1980 ମସିହା କଥା, ସେତେବେଳେ ହିଁ 1980 ମସିହାରୁ ଲୋକମୁଖରୁ ଯାହା ପ୍ରମାଣ ମିଳେ, ଜନଶ୍ରୁତିରୁ ଯାହା ପ୍ରମାଣ ମିଳେ, ଆହୁରି ମଧ୍ୟ ଅନେକ ଲେଖକଙ୍କର ଅନିଶ୍ରୁତ ଲେଖାରୁ, ଅବିଶ୍ରୁତ ଲେଖାରୁ ଯାହା ପ୍ରମାଣ ମିଳେ, କ'ଣ ନା 1980 ମସିହାରେ ଏ କ୍ଷେତ୍ରଟି ବାମନ କ୍ଷେତ୍ର ରୂପରେ କ'ଣ ନା ପ୍ରସିଦ୍ଧି ଲାଭ କରିଛି। ସେହି ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନ, ଦ୍ୱିତୀୟ ରାମଚନ୍ଦ୍ର ଏ ପର୍ଯ୍ୟନ୍ତ ମଧ୍ୟ ଅଛି ହସ୍ତଲିଖିତ, ତାଙ୍କର ଯେଉଁ ପଟା କରିଦେଇଯାଇଛନ୍ତି ହସ୍ତଲିଖିତ, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ହସ୍ତଲିଖିତ ସେଠାରେ ମଧ୍ୟ ରହିଛି, ରାଜି ଏ ରହିଛି ମଧ୍ୟ। ତେଣୁ ଦ୍ୱିତୀୟ ରାମଚନ୍ଦ୍ର ଦେବ ସ୍ଥାପନା କରିଥିଲେ ଏଇ ବାମନ କ୍ଷେତ୍ରଟିକୁ। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ଥାପନା କରି ଏ କ୍ଷେତ୍ର ନାମ ନାମାୟିତ। ଅତୀତରେ ଆହୁରି ରହିଛି ମହା କାଠଯୋଡ଼ିର ଜଳ ଗର୍ଭରେ, କାଠଯୋଡ଼ି ନଦୀ ଗର୍ଭରେ, କାଠଯୋଡ଼ିର ନଦୀ ଗର୍ଭରେ ମନ୍ଦିରଟି ଅତୀତରେ ଥିଲା। ଧ୍ୟାନ ଦେବେ ଏ କଥା ଉପରେ। ଜନଶ୍ରୁତିରୁ ପ୍ରମାଣ ମିଳେ, ଲୋକମୁଖରୁ ଏ ପ୍ରମାଣ ମିଳେ, ଅନେକ ଲେଖକଙ୍କର ଲେଖାରୁ ମଧ୍ୟ ପ୍ରମାଣ ମିଳେ, ଅନେକ ଗବେଷକମାନଙ୍କର ଲେଖାରୁ ମଧ୍ୟ ପ୍ରମାଣ ମିଳେ। କାଠଯୋଡ଼ି ନଦୀ ଗର୍ଭରେ ମନ୍ଦିରଟି ରହିଥିଲା ମହାପ୍ରଭୁଙ୍କର। କାଳକ୍ରମେ ଏ ମହା କାଠଯୋଡ଼ି ନଦୀ ବାଲିରେ ସେ ମନ୍ଦିରଟି ପୋତି ହେଇଯାଇଛି, ଜଳଗର୍ଭରେ ପୋତି ହେଇଥିବାରୁ ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବଙ୍କ ସମୟରେ ପୁନର୍ବାର ପୁଣି ଏଇ ସେଇ କାଠଯୋଡ଼ି ନଦୀ କୂଳରେ ଏଇ ବାମନ କ୍ଷେତ୍ରରେ କୀର୍ତ୍ତିକୁ ହିଁ ସ୍ଥାପିତ କରାଯାଇଛି। ଆହୁରି ମଧ୍ୟ ମହାପୁରୁଷ କହିଛନ୍ତି ଯେ ବାବୁରେ, ଏ କ୍ଷେତ୍ରର ମାହାତ୍ମ୍ୟ, ମାରକ ଘାଟି ଯେ ଆସୁଛି ଯୋବରା ଧୂମ କେତୁ ଗଗନର
ପୌଢ଼ଲ ଧୂମ କେତୁ ଗଗନର,
ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ମହାପୁରୁଷକୁ ଯେତେବେଳେ ମାରକ ଘାଟି ଆସିବ, ଯେତେବେଳେ ପରୀକ୍ଷା ଜୋବରା ଘାଟରେ ଭକ୍ତମାନେ ପରୀକ୍ଷା ଦେବେ, ଧ୍ୟାନ ଦେବେ କଥା ଉପରେ। ଜୋବରା ଘାଟ ରହିଛି, ଆମେ ସେ ଜୋବରା ଘାଟ ବିଷୟରେ ଆଗକୁ ଆଲୋଚନା କରିବା, କାହିଁକି ଜୋବରା ଘାଟର ମାହାତ୍ମ୍ୟ କ'ଣ। ତେଣୁ ମହାପୁରୁଷ କହିଲେ ସେ ଯେଉଁ ଜୋବରା ଘାଟ, କଟକର ଜୋବରା ଘାଟ, ସେଇ ଜୋବରା ଘାଟରେ ଯେତେବେଳେ ଭକ୍ତମାନେ ପରୀକ୍ଷା ଦେବେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଇଏ କିଏ ଯିଏ ପରୀକ୍ଷା ନେବେ, ଇଏ ଉରାଳିରେ ରହିଛନ୍ତି 5 ଜଣ ଭକ୍ତ, ମାଳିକା ବର୍ଣ୍ଣିତ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଯାହାଙ୍କର ନାମ ଭକ୍ତ ତାଲିକାରେ ରଖିଛନ୍ତି, ସେ 5 ଜଣ ଭକ୍ତ ଯାଇକି ପହଞ୍ଚିଥିବେ ସେ ଜୋବରା ଘାଟରେ। ସେଇଥିପାଇଁ ତ ଚକଡ଼ା ମଡ଼ାଣ କହିଲେ ନରାଜରେ 3 ଭକ୍ତ ଅଛନ୍ତି,
ନରାଜରେ 3 ଭକ୍ତ ଅଛନ୍ତି,
ଉରାଳି ଗ୍ରାମରେ 5ଟି ସ୍ଥିତି,
ଉରାଳି ଗ୍ରାମରେ 5ଟି ସ୍ଥିତି।
କହିଲେ ନରାଜରେ 3 ଭକ୍ତ ଅଛନ୍ତି, ନରାଜ ଏବଂ ଉରାଳି ଗ୍ରାମରେ 5ଟି ସ୍ଥିତି। କଟକର ଏଇ ଉରାଳି, ଭୁବନେଶ୍ୱରରୁ ଆମେ ଯଦି କଟକ ଯିବା, କଟକ ସହରରେ ପ୍ରବେଶ କରିବା ପୂର୍ବରୁ କାଠଯୋଡ଼ି ପୋଲ ପଡ଼ିବ। ତେଣୁ ସେ କାଠଯୋଡ଼ି ପୋଲ ମୁହଁରୁ ଡାହାଣ ହାତିଏ ଆମେ ଭିତରକୁ ଯଦି ଯିବା, ସେ ନଦୀ ବନ୍ଧେ ବନ୍ଧେ ଗଲେ ଉରାଳି ଗାଁ ପଡ଼ିବ, ଅଳ୍ପ ଦୂରରେ, ଅଳ୍ପ ଦୂରରେ ଉରାଳି ଗାଁ ପଡ଼ିବ। ତେଣୁ ସେ ଉରାଳି ଗ୍ରାମରେ ରହିଛନ୍ତି ସ୍ୱୟଂ ଦଧିବାମନ, ଦଧିବାମନ ଅଛନ୍ତି, ମହାପ୍ରଭୁ ଅଛନ୍ତି, ମନ୍ଦିର ମଧ୍ୟ ନିର୍ମାଣ ହେଇଛି। ତେଣୁ ସେଇ ବାମନ କ୍ଷେତ୍ରଟି ସାରା ଭାରତବର୍ଷରେ ଥିବା 64ଟି ବାମନ କ୍ଷେତ୍ର ଭିତରୁ ସେ ହେଉଛି ମାଳିକା ବର୍ଣ୍ଣିତ ବାମନ କ୍ଷେତ୍ର, ଇଏ ହେଉଛି ଶ୍ରେଷ୍ଠ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ସେଇଥିପାଇଁ କହୁଛନ୍ତି ନିକଟରେ ଶଙ୍ଖ ଶବଦ ହେବ,
ନିକଟରେ ଶଙ୍ଖ ଶବଦ ହେବ,
ନିକଟରେ ଶଙ୍ଖ ଶବଦ ହେବ,
ନିକଟରେ ଶଙ୍ଖ ଶବଦ ହେବ,
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ,
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ,
କାଠ ଯୋଡ଼ି ପାଣି ଉଛୁଳି ପୁଣ,
କାଠ ଯୋଡ଼ି ପାଣି ଉଛୁଳି ପୁଣ,
କଟକ ସହର ନାରଖାର ଜାଣ,
କଟକ ସହର ନାରଖାର ଜାଣ,
ଉରାଳି ଠାବରେ ପ୍ରଭୁ ଅଛନ୍ତି,
ଉରାଳି ଠାବରେ ପ୍ରଭୁ ଅଛନ୍ତି,
ଭକ୍ତମାନଙ୍କୁ ଯେ ରଖିବେ କିଛି,
ଭକ୍ତମାନଙ୍କୁ ସେ ରଖିବେ କିଛି।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି। ତେଣୁ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ, କହିଲେ ଯେତେବେଳେ ନିକଟରେ ଶଙ୍ଖ ଶବ୍ଦଟି ହେବ, କେତେବେଳେ ନା ଯେତେବେଳେ ମୀନ ରାଶିରେ ଶନି ରହିଥିବେ, ସେ ସମୟରେ ଯେତେବେଳେ ନିକଟରେ ଶଙ୍ଖ ଶବଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ। ଯେଉଁ କାଠ ଯୋଡ଼ି ନଦୀ କୂଳରେ ଉରାଳି ଗାଁ, ସେ ଉରାଳି ଗ୍ରାମରେ ଦଧିବାମନ ଅଛନ୍ତି, ବାମନ କ୍ଷେତ୍ର ମହାପ୍ରଭୁ ଅଛନ୍ତି, ସେ କାଠ ଯୋଡ଼ିଟି ଭାଙ୍ଗିବ। ଆଉ ଯଦି କାଠ ଯୋଡ଼ି ନଦୀଟି ଭାଙ୍ଗେ ତାହେଲେ କ'ଣ ହେବ ନା କାଠ ଯୋଡ଼ି ପାଣି ଉଛୁଳି ପୁଣ କଟକ ସହର ନାରଖାର ଜାଣ। କାଠ ଯୋଡ଼ି ପାଣି କଟକ ସହରରେ ପଶି ହଜାର ବର୍ଷର କଟକ ସହରର କ'ଣ କରିବ ନା କ୍ଷତି ଘଟେଇବ। ଆଉ ଯଦି କ୍ଷତି ଘଟେଇବ, ଧନ ଜନ କ୍ଷତି ଘଟିବ, ସେ ସମୟରେ ମହାପୁରୁଷ କହୁଛନ୍ତି କ'ଣ ହେବ ନା ଏଇ ବାମନ ପ୍ରଭୁ, ବାମନ ଭଗବାନ ମହାପ୍ରଭୁ ଯେଉଁ ଅଛନ୍ତି, ମହାପୁରୁଷ କହୁଛନ୍ତି ଭକ୍ତମାନଙ୍କୁ ସେ ରକ୍ଷା କରିବେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ ନାହିଁ ବେଶୀ ବେଳ ହେଲାଣି ନିକଟ, କଳି ଯିବ ଅପସରି, ବଉଳ ଲୋ କଳି
ଯିବ ଅପସରି।
ସର୍ବେ ଏକ ମୁଖେ ଡାକିବେ ସମସ୍ତେ, ଜୟ ରାମ କୃଷ୍ଣ ହରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୋର ଭକତ ଯେ ନାହିଁ କରୁଥିବେ, କଥା କେହି ନ ମାନିବେ।
ବଉଳ ଲୋ କଥା କେହି ନ ମାନିବେ।
ଅଚ୍ୟୁତ ସହସ୍ର ସମସ୍ତେ ପଡ଼ିବେ, ସିଦ୍ଧି ଅସିଦ୍ଧିରେ ଥିବେ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସେ ବେଳ ଆଉ ବେଶୀ ବେଳ ନାହିଁ, ଅତି ନିକଟରେ ଆପଣ ଏଇ ଲୀଳା ଦେଖିବେ। କାଠ ଯୋଡ଼ି ଭାଙ୍ଗି କଟକ ସହର ଯେତେବେଳେ ଧ୍ୱଂସ କରିବ, ସେହି ସମୟରେ ଉରାଳିରେ ଥିବା ବାମନ ଭଗବାନ ପ୍ରଭୁ ସେହି ସମୟରେ ଭକ୍ତମାନଙ୍କୁ ରକ୍ଷା କରିବେ, ନିଜ ଲୋକମାନଙ୍କୁ ରକ୍ଷା କରିବେ, ଅଞ୍ଚଳବାସୀକି ସୁରକ୍ଷା ଦେବେ। ଇଏ ହେଉଛି 64 ବାମନ କ୍ଷେତ୍ର ଭିତରୁ ଶ୍ରେଷ୍ଠ ବାମନ କ୍ଷେତ୍ର, ମାଳିକା ବର୍ଣ୍ଣିତ ଇଏ କ୍ଷେତ୍ର ଯେ ଉରାଳି। ଆଜି ତ ସମୟ ହେଇଛି ଜ୍ଞାନୀ ଗୁଣୀମଣ୍ଡଳୀ, ତ ଆସନ୍ତୁ ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ମାଳିକା ବିଷୟ ଆମେ ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।